ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁଗଣ। ଦର୍ଶକ ବନ୍ଧୁ, ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେନି, ଡାଇନୋସରର ପ୍ରମୋସନ୍ ଷ୍ଟାର୍ଟ ହେଇସାରିଲାଣି, ମାନେ ସାଲାର ମ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ପ୍ରଭାସର ଅପକମିଂ ଫିଲ୍ମ ସାଲାର ତାର ଏବେ ପ୍ରମୋସନ୍ ଷ୍ଟାର୍ଟ ହୋଇଯାଇଛି। କହିବାକୁ ଗଲେ ତ ଏବେ ସାଉଥରେ ପ୍ରମୋସନ୍ ଚାଲିଛି, ତାପରେ ବହୁତ ଶୀଘ୍ର ନର୍ଥ ଇଣ୍ଡିଆରେ ମଧ୍ୟ ପ୍ରମୋସନ୍ ଷ୍ଟାର୍ଟ ହେଇଯିବ, ଆପଣମାନେ କହିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଏହି କିଛି ଦିନ ହେବ କେରଳରେ ପ୍ରମୋସନ୍ ଷ୍ଟାର୍ଟ ହେଇଯାଇଛି ଏବଂ ସେଠିକାର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ନିଜେ ପୃଥ୍ୱୀରାଜ ସୁକୁମାର, ଯିଏକି ସାଲାର ଫିଲ୍ମରେ ଭିଲେନ୍ ରୋଲ୍ରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କେରଳ ଡିଷ୍ଟ୍ରିବ୍ୟୁଟର ହେଉଛନ୍ତି ପୃଥ୍ୱୀରାଜ ସୁକୁମାର। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ତାମିଲନାଡ଼ୁରେ ଡିଷ୍ଟ୍ରିବ୍ୟୁଟର କିଏ ଅଛନ୍ତି। ଆପଣମାନେ ଜାଣିଥିବେ ରେଡ୍ ଜିଆଣ୍ଟସ୍। ହଁ ଦର୍ଶକ ବନ୍ଧୁ, ରେଡ୍ ଜିଆଣ୍ଟ ହେଉଛି ତାମିଲନାଡ଼ୁରେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଆପଣମାନେ ଜାଣିଥିବେ, ରେଡ୍ ଜିଆଣ୍ଟସ୍ ହେଉଛି ତାମିଲନାଡ଼ୁର ବଡ଼ ଡିଷ୍ଟ୍ରିବ୍ୟୁଟର। ତ ଦର୍ଶକ ବନ୍ଧୁ, ଯଦି ମୁଁ କହିବି ଭାଇ, ସାଲାର ଯେଉଁ ଭଳିଆ ଷ୍ଟାଇଲ୍ ପ୍ରମୋସନ୍ ହେଉଛି ଭାଇ, ମୁଣ୍ଡ ଖରାପ। ଆପଣମାନେ ଜାଣିଥିବେ, ଆଜି ଏକ ଅପଡ଼େଟ୍ ଆସିଛି, ଆଜି କେରଳରେ ତା ପ୍ରମୋସନ୍ ସୁଟିଂ ହେଇଛି। ଭାଇ, କେରଳ ଯେ କି ସେଠିକାର ଡିଷ୍ଟ୍ରିବ୍ୟୁସନ୍ ଅଛନ୍ତି ନିଜେ ହୋମ୍ବାଲେ ଫିଲ୍ମସ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ହୋମ୍ବାଲେ ଫିଲ୍ମସ୍ ନିଜେ ତାର ଡିଷ୍ଟ୍ରିବ୍ୟୁସନ୍ ଅଛନ୍ତି। ଭାଇ, ଆପଣ ଜାଣିଛନ୍ତି, ଯେତେବେଳେ ହୋମ୍ବାଲେ ଫିଲ୍ମସ୍ ନିଜେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ଭାଇ, କେଉଁ ଲେବୁଲ୍ର ତାର ପ୍ରମୋସନ୍ ହେଉଥିବ, କେଉଁ ଲେବୁଲ୍ର। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭାଇ ଆପଣମାନେ ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ଆଉ ଏକ ଅପଡ଼େଟ୍ ଦେବି। ହଁ ଦର୍ଶକ ବନ୍ଧୁ, ଆଉ ଏକ ଅପଡ଼େଟ୍ ଦେବି। ଦର୍ଶକ ବନ୍ଧୁ, ଆଜି ହେଉଛି 11 ନଭେମ୍ବର, ମୁଁ ଭିଡ଼ିଓ କରୁଛି, କାଲି ହେଉଛି 12 ନଭେମ୍ବର। କାଲି 12 ତାରିଖରେ ଆପଣମାନେ ସାଲାର ଟ୍ରେଲର୍ସ ଆରେଞ୍ଜମେଣ୍ଟ କାଲି ହେବ, କେଉଁ ଡେଟ୍ରେ ହେବ କାଲି ଆପଣମାନେ ଜାଣିବେ। ସେଥିପାଇଁ ତ କହୁଛି ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କାଲି କେଉଁ ଟାଇମ୍ରେ ଆଉ କେତେ ତାରିଖରେ ତାର ଟ୍ରେଲର ରିଲିଜ୍ ହେବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣେଇବି। କିନ୍ତୁ ଇଏ ଥିଲା ଆଜିକାର ଛୋଟ ଅପଡ଼େଟ୍। ଆପଣମାନେ ସାନ ଭାଇ ଭାବିକି ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆଜି ପାଇଁ ଏତିକି ରହିଲା ଦର୍ଶକ ବନ୍ଧୁ, ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।